ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। କେ କୈବଲ୍ୟଦାତା ଚ ସ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଧ୍ୟାନମୂଲಂ ଗୁରୋର୍ମୂର୍ତ୍ତି ପୂଜାମୂଲಂ ଗୁରୁର୍ପଦ ମନ୍ତ୍ରମୂଲಂ ଗୁରୁର୍ବାକ୍ୟଂ ମୋକ୍ଷମୂଲଂ ଗୁରୁର୍କୃପା। ପରମ ପ୍ରେମମୟ ପରମ କାରୁଣିକ ଯୁଗବତାର ଭବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୁଣ୍ୟ ପୁରୁଷ, ମୁନିଜନ ମାନସ ହଂସ, ଭକ୍ତଜନ ନନ୍ଦକାରୀ, ହୃଦୟ କୁଞ୍ଜ ବିହାରୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟ ଦେବତା ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କ ଚରଣାରବିନ୍ଦରେ ଏଇ ଦୀନହୀନ ଅଧମ ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ମୋର ଅଗଣିତ ହରିଭକ୍ତ ଗୌରଭକ୍ତ ଭଗବତ ପିପାସୁ ସମସ୍ତଙ୍କୁ ଏ ଅଧମ ଏ ଅକିଞ୍ଚନତାର ଗଭୀରତମ ଅନ୍ତର୍ପ୍ରଦେଶରୁ ଶତକୋଟି ଦଣ୍ଡବତ ପ୍ରଣାମ। ତତ୍ସହିତ ସପ୍ରେମେ ସଶ୍ରଦ୍ଧେ ଗୁରୁସ୍ୱାମୀ। ଆମର ଶାସ୍ତ୍ର କହିଲେ ମାନୁଷ୍ୟ ଦୁର୍ଲଭ ଦେହ ଦେହେନ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ ମନୁ ବୈକୁଣ୍ଠ ପ୍ରିୟ ଦର୍ଶନ। ଆମେ ଯେଉଁ ମନୁଷ୍ୟ ଶରୀର ପାଇଛେ, ଯେତେବେଳେ 84 ଲକ୍ଷ ଯୋନି ସୃଷ୍ଟି କରାଗଲା, 83 ଲକ୍ଷ 999 ଯୋନି ସୃଷ୍ଟି କରାଗଲା, ଲାଷ୍ଟରେ ଭଗବାନ ସନ୍ତୁଷ୍ଟ ହେଲେନି। ବ୍ରହ୍ମାଙ୍କୁ କହିଲେ ଗୋଟେ ଏମିତି ଜୀବ ତିଆରି କର ଯେଉଁ ଜୀବକୁ ମୁଁ ଚଳେଇବିନି, ସେ ନିଜେ ଚଳିବ। ଶେଷରେ ବ୍ରହ୍ମା କ'ଣ କଲେ? ଗୋଟେ ମନୁଷ୍ୟ ଜନ୍ମକୁ ତିଆରି କଲେ। ଭାଗବତରେ କୁହାଗଲା ଅନେକ ଜନ୍ମ ତପବଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମ ତପ କଲା ପରେ ମନୁଷ୍ୟ ଜନ୍ମ ମିଳିଛି। ତ ମନୁଷ୍ୟକୁ ଯେତେବେଳେ ଏମିତି ସୃଷ୍ଟି ତିଆରି କରାଗଲା, ମନୁଷ୍ୟକୁ ଏମିତି ତିଆରି କରାଗଲା କି ଭଗବାନ ସନ୍ତୁଷ୍ଟ ହେଇଗଲେ। କ'ଣ ପାଇଁ ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ। ତ ମନୁଷ୍ୟ ଦେହରେ ଏଇଭଳିଆ ଦିବ୍ୟ ଜ୍ଞାନ ଦିଆଗଲା ଯେ ଭଗବାନ ସନ୍ତୁଷ୍ଟ ହେଇଗଲା। ଦିବ୍ୟ ଜ୍ଞାନ କ'ଣ ନା ଆମେ ସତ କୋଉଟା, ମିଛ କୋଉଟା, ପାପ କୋଉଟା, ପୁଣ୍ୟ କୋଉଟା, ମାନେ ସବୁ ଜିନିଷ ମଣିଷ ଜାଣିପାରିଲା। କିନ୍ତୁ କଳିଯୁଗରେ ମନୁଷ୍ୟ ଏତେ ଜ୍ଞାନୀ ହେଇଗଲା, ସିଗାରେଟ ଖୋଳା ପଛପଟେ ଲେଖିଲା ତମାଖୁ ସେବନ କ୍ୟାନ୍ସର କାରଣ, କିନ୍ତୁ ସିଗାରେଟ ଧାଇଁ ଧାଇଁ ଟାଣୁଛି। ତ ମଣିଷ କେତେ ଜ୍ଞାନୀ। ମଦ ପିଇଲେ ଜାଣୁଛି ମଦ ପିଇଲେ ମୋ କିଡ଼ନୀ ଖରାପ ହେଇଯିବ, ମୁଁ ମରିଗଲେ ମୋ ସଂସାର ଭାସିଯିବ, ମୁଁ ମରିଗଲେ ମୋ ସଂସାରକୁ କଷ୍ଟ ହେବ, କିନ୍ତୁ ମଦ ପିଇବା ଛାଡ଼ୁନି। ମଣିଷ କେତେ ଜ୍ଞାନୀ। ତ ସେଇଭଳିଆ ଯେହେତୁ ମାନୁଷ ଦୁର୍ଲଭ ଦେହ ଦେହେନ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ ମନୁ ବୈକୁଣ୍ଠ ଦର୍ଶନ। ମନୁଷ୍ୟ ଶରୀର ଆମେ ପାଇଛେ, ମାନେ କ୍ଷଣଭଙ୍ଗୁର, ଆଜି ଅଛି କାଲି ଚାଲିଯିବ, ତଥାପି ବୈକୁଣ୍ଠ ପ୍ରଦେଶ ଏ ମଣିଷ ଶରୀରରେ ଆମେ ବୈକୁଣ୍ଠ ଦର୍ଶନ କରିପାରିବା, ସମସ୍ତେ କରିପାରିବେନି। ସେଥିପାଇଁ କୁହାଗଲା ଯେତେବେଳେ ଆମେ ମା ଗର୍ଭ ଭିତରେ ଥିଲେ, ଜନ୍ମ ହେଲା କ'ଣ କୁହ ପ୍ରଭୁ କହୁଛେ ମୋତେ କାହିଁ ବାହାରକୁ ଆଣିଲେ, କାହିଁ ମା ଗର୍ଭ ଭିତରେ ଆମେ ଥାଇ ଶପଥ କରିଦେଲେ। କ'ଣ କହିଥିଲେ? ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ସବୁ ଗଲୁ ଭୁଲି। ତେଣୁ ଆମେ ମା ଗର୍ଭରେ ଥାଇ ଯାହା କହିଥିଲେ, ଯେତେବେଳେ ମର୍ତ୍ତ୍ୟକୁ ପଳେଇ ଆସିଲେ, ଏଇ ମର୍ତ୍ତ୍ୟରେ ଯେଉଁ କଳିଯୁଗରେ ଭଗବାନ ଏତେ ସୁନ୍ଦର ଦେଇଛନ୍ତି ସବୁ ଜିନିଷ, ତ ମଣିଷ ଆସକ୍ତି ହେଇଯାଉଛି, ଯାହାକି ସବୁ ଭଗବାନଙ୍କୁ ଭୁଲି ଯାଉଛି। କିଏ ଭଗବାନ, କିଏ ମୋର କ'ଣ କିଛି ଜାଣିପାରୁ, ନିଜକୁ ଭୁଲି ଯାଉଛି। ତେଣୁ ଯେହେତୁ ମନୁଷ୍ୟ ଦୁର୍ଲଭ ଶରୀର ଆମେ ପାଇଛେ, ଆମକୁ ମନୁଷ୍ୟ ଦୁର୍ଲଭ ହିସାବରେ ଦୁର୍ଲଭ କାମ କରିବାର ଅଛି। ଆମେ ସଂସାର ଭିତରକୁ ଆସିଛେ। ଦେଖନ୍ତୁ, ଆମେ ସଂସାର ଭିତରେ ଯେହେତୁ ଜନ୍ମ, ଆମର ଖାଦ୍ୟ କ'ଣ, ଆମର ଖାଦ୍ୟ ପାନୀୟ ଉପରେ ଚିନ୍ତା କରିବା। ଭଗବାନ ଯେତେବେଳେ ଦୁର୍ଲଭ ଜନ୍ମ ଦେଇଛନ୍ତି, ଏତେ ସୁନ୍ଦର ଶରୀର, ଭଗବାନ ଖୁସି ହେଇଗଲେ ଯେତେବେଳେ, ତ ଆମେ କ'ଣ କରୁଛେ ନା ଖାଉଛେ କ'ଣ? ଗୋଟେ ପଶୁ ଆଉ ଗୋଟେ ମନୁଷ୍ୟ, ଚାରିଟା ଜିନିଷ ସମସ୍ତଙ୍କ ପାଖରେ ଅଛି। କ'ଣ କୁହାଗଲା? ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସାମାନ୍ୟମେତତ୍ ପଶୁଭିତରାଣ ଧର୍ମେ ହିତେ ସଂ ଅଧିକ ବିଶେଷಂ ଧର୍ମେ ନହୀନା ପଶୁଭି ସମାନ। ଚିନ୍ତା ଦେଖନ୍ତୁ, ମନୁଷ୍ୟ ଦୁର୍ଲଭ ପ୍ରାଣୀ, କିନ୍ତୁ ପଶୁଠୁ ଧର୍ମେନ ହୀନ ପଶୁ ବି ସମାନ, ମାନେ ପଶୁ ସହିତ ମନୁଷ୍ୟ ସମାନ କାହିଁ କରାଗଲା? ଆହାର ନିଦ୍ରା ଭୟ ମୈଥୁନ, ଚାରିଟା ଜିନିଷ ପଶୁ ପାଖରେ ଅଛି, ମଣିଷ ପାଖରେ ଅଛି। ଆମେ ତାକୁ ଟିକେ ଚିନ୍ତା କରିବା। ଆହାର ଆମେ କ'ଣ ଖାଉଛେ? ତନ୍ଦୁରୁଟି, ନାନ୍, ବିରିୟାନୀ, ଏମିତିକି ପାଟିରେ ମାନେ ଆସିବନି। ଶହ ଶହ ପ୍ରକାର ଖାଦ୍ୟ, ଶହ ଶହ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦେଇ ଆମେ ଖାଦ୍ୟ ଖାଉଛେ। ତେଣୁ ପଶୁକୁ ଚିନ୍ତା କରିବା, ପଶୁ କ'ଣ, ଗୋଟେ ଗାଈ କ'ଣ ଖାଉଛି? ଆମେ ଛାଡ଼ି ଯାଉ ତ କିଛି ଆମର ଉଚିଷ୍ଟ ଖାଦ୍ୟ, ଟିକେ ବାସି ତୋରାଣି ଟିକେ ପିଉଛି କିମ୍ବା ଟିକେ ଘାସ ଖାଉଛି। ଆମେ କୌଣସି ରୁଟି ଟିକେ ଛାଡ଼ିଗଲେ ତାକୁ ତ ଗାଈ ତାକୁ ଖାଉଛି। ତ ଆମେ ଏତେ ସୁନ୍ଦର ସୁନ୍ଦର ଖାଇବା ଖାଉଛେ, ଗୋଟେ ଗାଈ ଆମର ଜଷ୍ଟ ଆମେ ଛାଡ଼ିଗଲା ଉଚିଷ୍ଟ ଜିନିଷ ଖାଉଛେ, କିନ୍ତୁ ଗାଈ ଯେତେବେଳେ ଝାଡ଼ା ବସେ ତା ଗୋବରକୁ ଆମେ ଆମ ରୋଷେଇ ଘର, ଠାକୁର ଘର ସବୁଠି ଆମେ ସଫା କରୁଛେ ଗୋବରରେ। ଧୂପକାଠି ଗେଞ୍ଜିବା ପାଇଁ ତ ଠାକୁର ପୂଜାରେ ନଥିବ, ଟିକେ ଗୋବର ଆଣିକି ଟେଳା କରି ରଖି ତା ଧୂପକାଠି ଗେଞ୍ଜି ଦେବୁ। ତ ମଣିଷ ତ ଏତେ ସୁନ୍ଦର ଖାଦ୍ୟ ଖାଉଛି, ଏତେ ସୁନ୍ଦର ମାନେ ଲକ୍ଷ ଲକ୍ଷ ଟଙ୍କାର, ହଜାର ହଜାର ଟଙ୍କାର ଖାଦ୍ୟ ଖାଉଛି, ତ ମଣିଷ ଗୋବର ନେଇ କେତେ ଜଣ ଲିପୁଛନ୍ତି ଆଉ ମଣିଷ ଗୋବର ନେଇ କେତେ ଜଣ ଧୂପକାଠି ଗେଞ୍ଜୁଛନ୍ତି? ବୋଲ ଚରମନାଥ ଭଗବାନ କି ଜୟ। କହିବାର ତାତ୍ପର୍ଯ୍ୟ ଦେଖନ୍ତୁ, ଏଠି ମନୁଷ୍ୟ ହେଲା ଶ୍ରେଷ୍ଠ ନା ପଶୁ ଶ୍ରେଷ୍ଠ? ଆହାର ଗଲା, ନିଦ୍ରା, ଆମେ ଏରକମ ଗଦି ମାନେ ଶଙ୍ଖ ମଲମଲ ଘରେ ଏରକମ ଗଦିରେ ଆମେ ଗଜଦନ୍ତ ପଲଙ୍କରେ ଶୋଉଛେ, ଦିବାନା ପଲଙ୍କ, ଲକ୍ଷ ଲକ୍ଷ ଟଙ୍କାର ବେଡ଼ରେ ଆମେ ଶୋଉଛେ। ଏସି, ଖରାଦିନେ ଏସି ଆଉ ଶୀତ ଦିନେ ରୁମ୍ ହିଟର ଲଗେଇକି ଆମେ କେତେ ଶାନ୍ତିରେ ଶୋଉଛେ, ଆଉ ସୁନ୍ଦର ନିଦ୍ରା ରହୁଛି। ଗୋଟେ ଗାଈ କେଉଁଠି ଶୋଉଛି? କୁଚ ଭିତରେ, ମାନେ ପଙ୍କ ପୋଚ ପାଣି କାଦୁଅ ସରବଡ଼ ଯାଇ ସେଇ ଭିତରେ ଶୋଉଛି। କିନ୍ତୁ ଆମେ ସକାଳୁ ଉଠିଲେ ଗୋମାତା କହିକି ତା ପଥ ଛୁଇଁ ଆମେ ପ୍ରଣାମ କରୁଛେ। ଆମର ଯୋଗାଚାର୍ଯ୍ୟ କୁହନ୍ତି, ଆମେ ଯେଉଁ ଲୋକ ଦୈନିକ ଗାଈ ଉଠି ଗାଈର ପଛପଟେ ହାତ ମାରି ତାକୁ ପ୍ରଣାମ କରିବ, ତା ଜୀବନରେ ହାର୍ଟ ଆଟାକ୍ କେବେ ହେବନି। ତ ସେଇଭଳିଆ ତ ମଣିଷ ତ ଏତେ ସୁନ୍ଦର ମାନେ ଭଲ ଭାବରେ ଶୋଉଛି, ମଣିଷ ପଶୁ ଛୁଇଁ କେତେ ଜଣ ପ୍ରଣାମ କରୁଛି ମଣିଷକୁ ଯେ ଆପଣ ଦୁର୍ଲଭ, ଆପଣ ଏତେ କେତେ ଜଣ ପ୍ରଣାମ କରୁଛନ୍ତି? କେହି ନାହିଁ। ଭୟ। ଆପଣଙ୍କୁ ଗୋଟେ ଶ୍ମଶାନ ଭୂମିରେ ରାତି 12ଟା 1 ବେଳକୁ କୁହାଯିବ, ତୁ ଏପଟୁ ଚାଲି ଚାଲି ଆର ଗାଁକୁ ଯା, ଆପଣ ଯାଇପାରିବେ? ନା ନା ନା, ମୁଁ ଯାଇବିନି, ମୋତେ ଭୂତ ହୋଇ ଖାଇଦେବ, ମୋତେ ଇଏ କରିଦେବ, ଡର ଆମର ରହୁଛି। କିନ୍ତୁ ଗୋଟେ ଗାଈକି ଏଇ ଗାଁରୁ ଆମେ କିଣିକି ଆଣିଦେବା ସେ ଗାଁକୁ, ତାକୁ ରାତି 1, 2ଟା, 3ଟା ଯେତେବେଳେ ଚାହିଁବେ ନିଶାର୍ଦ୍ଧ ପ୍ରହରରେ ଆପଣ ଛାଡ଼ିଦେବେ, ସେ ରହିବ? ଗାଈ ଚାଲିଯିବ। ତ ଏଠି ମନୁଷ୍ୟ ଶ୍ରେଷ୍ଠ ନା ପଶୁ ଶ୍ରେଷ୍ଠ ହେଲା? ମୈଥୁନ। ମୈଥୁନ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ମୁନି ଋଷିମାନେ ଜୀବନରେ ଥରେ ମୈଥୁନ କରୁଥିଲେ, ଜୀବନରେ ଥରେ ସଙ୍ଗମ କରୁଥିଲେ। ତାପରେ ଧୀରେ ଧୀରେ ପରମ୍ପରା ବଢ଼ିଲା, ବର୍ଷକୁ ଥରେ ସଙ୍ଗମ ହେଲା। ତାପରେ ଧୀରେ ଧୀରେ ପରମ୍ପରା ବଢ଼ିଲା, ମାସକୁ ଥରେ ହେଲା। ତାପରେ ଧୀରେ ଧୀରେ ବଢ଼ିଲା, ତାପରେ ସପ୍ତାହକୁ ହେଲା। ତାପରେ ଧୀରେ ଧୀରେ ବଢ଼ିଲା, ଆମେ କ'ଣ ନା ଫୋର୍ଥ ନାଇଟ୍ ତାକୁ ବ୍ୟବସ୍ଥା ପାଳନ କରୁଛୁ। ତାପରେ ଧୀରେ ଧୀରେ ସଂସାର ବଢ଼ିଲା ପରେ ଆମେ ତାକୁ କ'ଣ କରୁଛେ ନା ଯେଉଁଦିନ ବାହାଘର ସେଇଦିନ ହନିମୁନ। ବୋଲ ଚରମନାଥ ଭଗବାନ କି ଜୟ। ତେଣୁ ଦେଖନ୍ତୁ, ପଶୁ କଥା ଚିନ୍ତା କରନ୍ତୁ, ଗୋଟେ ଗାଈ ହଉ କିମ୍ବା ସିଂହ, ସେ ଗାଈ ବର୍ଷକୁ ଥରେ ସଙ୍ଗମ କରିବ। ତ ଏଠି ପଶୁ ଶ୍ରେଷ୍ଠ ନା ମନୁଷ୍ୟ ଶ୍ରେଷ୍ଠ? ତ ଦେଖନ୍ତୁ, ପ୍ରତ୍ୟେକ କ୍ଷଣରେ ପଶୁ ହେଉଛି ଶ୍ରେଷ୍ଠ। ପଶୁ ମନୁଷ୍ୟ ଶ୍ରେଷ୍ଠ ହେଲେ ମଧ୍ୟ ପଶୁଠାରୁ ମଣିଷ ହୀନ ହେଇଯାଉଛି। ପଶୁକୁ ଯେତେ ଯାହା ଗଲେ ତୁଳନା କରାଗଲେ ମନୁଷ୍ୟ ସବୁବେଳେ ନିଚ ତଳେ ରହୁଛି, ନିଚରେ ରହୁଛି। ତେଣୁ ଆମେ ଯେହେତୁ ମାନୁଷ ଦୁର୍ଲଭ ଦେହ, ଦେହ ନ କ୍ଷଣଭଙ୍ଗୁର କୁହାଯାଇଛି, ମାନୁଷ ଦୁର୍ଲଭ ଦେହ, କିନ୍ତୁ କିଛି କ୍ଷଣ ପାଇଁ ହେଲେ ମଧ୍ୟ ଆମେ ଏଥିରେ ବୈକୁଣ୍ଠ ପ୍ରାପ୍ତି କରିପାରିବା। ତ ଆମେ ବୈକୁଣ୍ଠ ପ୍ରାପ୍ତି କେମିତି କରିବା? ଯଦି ମାନେ ମଦ ପିଇବା, ଯଦି ଜୁଆ ପଶା ଖେଳିବା, ଦୁରାଚାର କରିବା, ଯଦି ଆମେ ମାନେ କୁକର୍ମ କରିବା, ଆମେ କ'ଣ ମୁକ୍ତି ପାଇପାରିବା? ତ ଆମେ କେମିତି ମୋକ୍ଷ ପାଇବା, କେମିତି ଆମେ ବୈକୁଣ୍ଠ ପ୍ରାପ୍ତି ହେବା? ତ ବୈକୁଣ୍ଠ ଆପଣ ଯଦି ଗୋଟେ ଚାକିରି କରିବେ, ଆପଣ ବର୍ତ୍ତମାନ କଲେକ୍ଟର ହେବେ, ତ କଲେକ୍ଟର ପାଠ ପଢ଼ିବା ପାଇଁ ପଡ଼ିବ ନା। ତ ଆପଣ ତ କୌଣସି ଇଏ ସାଧାରଣ ପାଠ ପଢ଼ି କଲେକ୍ଟର କରିପାରିବେନି ନା। ଆପଣ ଗୋଟେ କମ୍ପ୍ୟୁଟର କରିବେ, ଆପଣ PGDCA ହଉ କିମ୍ବା PGDCA କୌଣସି କୋର୍ସ କଲେ ତ ଆପଣ କମ୍ପ୍ୟୁଟର ଚଲେଇବେ ନା, ନା ଖାଲି ଘରେ ବସିକିରି ଅଲଗା ପାଠ ପଢ଼ି କମ୍ପ୍ୟୁଟର ଚଲେଇ ପାରିବେ? ତ ସେମିତି ଭଗବାନଙ୍କୁ ପାଇବା ପାଇଁ ହେଲେ ଯେମିତି କ୍ଷୀର ଭିତରେ ଘିଅ ଅଛି, ସେ କ୍ଷୀରରୁ ହିଁ ତିଆରି ହେଇଛି ଘିଅ, କିନ୍ତୁ ସେ ଘିଅକୁ ପାଇବା ପାଇଁ ହେଲେ ଆମେ ଗୋଟେ କ୍ଷୀର ଭିତରେ ଘିଅକୁ ଦେଖିପାରିବାନି। କେମିତି ଦେଖିବା ନା ଆମେ ସେ କ୍ଷୀରକୁ ଗରମ କରିବା, ତାପରେ ତାର ସର ବାହାର କରିବା, ତାପରେ ତାକୁ ତା ଲହୁଣୀ ବାହାର କରିବା, ତାକୁ ମନ୍ଥନ କରିବା, ଯେତେବେଳେ ମାଖନ ବାହାରିବ ତାକୁ ଗରମ କରିବା, ତାର ପ୍ରୋସେସ୍ ଅଛି। ତ ସେମିତି ଆମେ ଯେହେତୁ ଦୁର୍ଲଭ ପ୍ରାଣୀ, ଆମେ ସବୁ ଶ୍ରେଷ୍ଠ ପ୍ରାଣୀ ହିସାବରେ ଆମେ ସଂସାର ଭିତିକି ଆସୁଛେ, ଆମେ ଖୋଜିବା ଭଗବାନ କେଉଁଠି ଅଛନ୍ତି, ମୁଁ ଥିଲି କେଉଁଠି, ମୁଁ ପୂର୍ବରୁ କ'ଣ କହିକି ଆସିଥିଲି, ମୁଁ କ'ଣ କରିବା ଦରକାର। ଆମେ ଭଗବାନଙ୍କୁ ଖୋଜିବା। ଯେତେବେଳେ ଆମେ ଭଗବାନଙ୍କୁ ଖୋଜିବା, ନିଶ୍ଚିନ୍ତ ଭଗବାନ ଆମକୁ ଦେଖାଦେବେ। ଯଦି ଭଗବାନଙ୍କୁ ଦେଖା ଦେଉନଥାନ୍ତେ, ଯଦି ଭଗବାନ ଖାଉନଥାନ୍ତେ, ତାହେଲେ ଆମର ଶାସ୍ତ୍ର ପ୍ରମାଣିତ ନଥାନ୍ତା। ଯଦି ଭଗବାନ ଖାଉନଥାନ୍ତେ ତ ଶବରୀର ଅଇଁଠା ଫଳକୁ ଚାଖି ଯାଇ କେମିତି ଖାଇଲେ? ତ ଯଦି ଭଗବାନ ଦର୍ଶନ ଦେଉନାହାନ୍ତି, ତ ଯଦି ଭଗବାନ ଦର୍ଶନ ପୁଣି ଅର୍ଜୁନକୁ କେମିତି ଦେଖାଗଲେ, ତାଙ୍କର ବିଶ୍ୱରୂପ ଦର୍ଶନ କେମିତି କରେଇଲେ? ଯଦି ଭଗବାନ ଆମକୁ ମାଗିଲେ ଦେଉନାହାନ୍ତି, ତ ସୁଦାମାଙ୍କୁ କେମିତି ଦେଲେ? ଆମେ କାମ ଆମେ କହିବା ମତଲବ କୌଣସି ଶାସ୍ତ୍ର, କୌଣସି ଗୁରୁ, କୌଣସି ସାଧୁସନ୍ଥ କେବେ ସେ କହୁନାହାନ୍ତି ଯେ ତୁମେ ଘର ଦ୍ୱାର ଛାଡ଼ିଦିଅ, ଦାଢ଼ି ଲମ୍ବା ଲମ୍ବା ରଖିଦିଅ, ଗେରୁଆ ଧାରଣ କର, ବାବାଜୀ ହେଇଯାଅ, ଭଗବାନଙ୍କୁ ତପ ଭଗବାନଙ୍କୁ ପାଇବ। ସେମିତି ନୁହଁ। ଆମେ ଗୃହସ୍ଥ ଭିତରେ ଅଛେ। ଗୃହରେ ଥାଇଣ ପ୍ରାର୍ଥ ଗୃହ କର୍ମ କରି, ସେ କର୍ମକୁ ଆଉ ପ୍ରାର୍ଥ କେହି ନୁହେଁ ସରି। ତେଣୁ ଗୃହ ଚାରି ଆଶ୍ରମ ଭିତରେ ବ୍ରହ୍ମଚର୍ଯ୍ୟ ଆସନ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ତ ଯଦି ଆମେ ଗୃହସ୍ଥ ଆଶ୍ରମକୁ ଥାଇ ଭଗବାନଙ୍କର ଠିକ୍ ଶୁଦ୍ଧପୁତ ଭାବରେ, ଠିକ୍ ସତ୍ ମାର୍ଗରେ ଠିକ୍ ଚିନ୍ତନ କରିବା, ତ ଏଇ ମନୁଷ୍ୟ ଜୀବନ ଆମର ସାର୍ଥକ ହେଇଯିବା। ତେଣୁ ଭଗବାନ ଆମକୁ ନିଶ୍ଚିନ୍ତ ଦେଖାଦେବେ, ଆମେ ଭଗବାନ ଆମର ଇଚ୍ଛା ନିଶ୍ଚିନ୍ତ ପୂରଣ କରିବେ ଏବଂ ଆମେ ଯେଉଁ ଦୁର୍ଲଭ ଜନ୍ମ ପାଇଛେ, ଏ ଦୁର୍ଲଭ ଜନ୍ମ ନିଶ୍ଚିନ୍ତ ସକ୍ରିୟ ହେବ। ଏଇ ଦୁର୍ଲଭ ଜନ୍ମ ନିଶ୍ଚିନ୍ତ ମୁକ୍ତି ମୁଖ୍ୟ ନିର୍ବାଣ ପାଇବ। ତେଣୁ ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତେଣୁ ଏ ଭକ୍ତ ପିପାସୁ ଧ୍ୟାନ ଦେବେ ମୋର ଭକ୍ତମଣ୍ଡଳୀ। ତେଣୁ ଆମେ ସମସ୍ତେ ଭଗବାନଙ୍କୁ ସତ୍ ମାର୍ଗରେ ରହି, ଗୁରୁଧାରା ଭିତରେ ରହି ଭଗବାନଙ୍କର ଚିନ୍ତନ କରିବା। ଭଗବାନଙ୍କୁ ସତ୍ ମାର୍ଗରେ ଚିନ୍ତନ କରି ଭଗବାନଙ୍କର ଆମେ ଦର୍ଶନ କରିବା ପାଇଁ ଚାହିଁବା, ତ ଭଗବାନଙ୍କର ସେଇ ଚିନ୍ତାରେ ଯିବା, ତ ଆମେ ଭଗବାନ ନିଶ୍ଚିନ୍ତ ଦେଖାଦେବେ। ତେଣୁ ଏତିକିରେ ଭଗବାନଙ୍କୁ ବିରାମ ଦେବା। ତେଣୁ ଆମେ ଚେଷ୍ଟା କରି ଆମେ ଭଗବାନଙ୍କ ପାଇଁ କେବେ ଚେଷ୍ଟା କରିନେ। ଆମେ ସବୁବେଳେ କଳିହତ ମାନବ, କଳି ଭିତରେ ବୁଡ଼ି ରହୁଛେ, କଳି ପଛେ ପଛେ ଗୁଡ଼ଉଛେ ଆମେ, କିନ୍ତୁ ସତ୍ୟ ପଥରେ କେବେ ଗୁଡ଼େଇନି। ସତ୍ୟ ପଥରେ ଗୁଡ଼ାନ୍ତୁ, ଭଗବାନଙ୍କୁ ନିଶ୍ଚିନ୍ତ ପାଇବେ। ତେଣୁ ସମସ୍ତଙ୍କୁ ସପ୍ରେମେ ସଶ୍ରଦ୍ଧା ଗୁରୁସ୍ୱାମୀ।